ଓଡ଼ିଶା ହେଉଛି ପ୍ରାକୃତିକ ବନାନୀରେ ପରିପୂର୍ଣ୍ଣ ଅପୂର୍ବ ସୌନ୍ଦର୍ଯ୍ୟର ମିଳନସ୍ଥଳୀ। ଏହି ପୁଣ୍ୟଭୂମି ଉତ୍କଳ କେବଳ ଯେ ଅତୀତରେ ଚାରୁକଳା ଓ ବୀରକଳା ଦ୍ୱାରା ପରିଚିତ ଥିଲା ତାହା ନୁହେଁ, ଏଠାକାର ପ୍ରକୃତି ରାଣୀ ମଧ୍ୟ ଠିକ୍ ସେତିକି ସୌନ୍ଦର୍ଯ୍ୟମୟୀ ଯେତିକି କାରିଗରଙ୍କ କାରିଗରୀ କୌଶଳ। ଓଡ଼ିଶାରେ ପ୍ରକୃତି ରାଣୀ କୋଳରେ ରହିଛି ଅନେକ ଏପରି ସ୍ଥାନ, ଯେଉଁଠାକୁ ପର୍ଯ୍ୟଟକ ଥରେ ଗଲେ ଅନୁଭବ କରେ ଅନୁପମ ଆନନ୍ଦ। ଏହା କୌଣସି ବିଦେଶର ଦୃଶ୍ୟ ନୁହେଁ, ଏହା ହେଉଛି ଆମ ଓଡ଼ିଶାର କୋରାପୁଟର ଦାମନଯୋଡ଼ି ନିକଟରେ ଥିବା ପୁଞ୍ଜସିଲ ଜଳପ୍ରପାତ। କୁଳୁକୁଳୁ ଶବ୍ଦ କରି ବହିଯାଇଛି ଝରଣା, ତା ସହ ରହିଛି ଏହି ଜଳପ୍ରପାତ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଏହାକୁ ନ୍ୟାଚୁରାଲ ୱାଟର ପାର୍କ ବୋଲି ମଧ୍ୟ କହିଥାନ୍ତି। ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଝରଣାରେ ସ୍ନାନ କରିବାର ଆନନ୍ଦ ନେଇଥାନ୍ତି। ଶୀତଦିନେ ଏଠାରୁ ବଣଭୋଜି ପାଇଁ ଆଖପାଖ ପର୍ଯ୍ୟଟକମାନଙ୍କର ଭିଡ଼ ଛୁଟିଥାଏ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା କରାଗଲେ ନିଶ୍ଚୟ ଆସୁଥିବା ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇବ। ଦୂର ଦୂରାନ୍ତର ପର୍ଯ୍ୟଟକମାନେ ପୁଞ୍ଜସିଲର ପ୍ରାକୃତିକ ପରିବେଶକୁ ଉପଭୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।